ମା କାଖେଇ ବୁଲୁଥିଲା ଛୁଆକୁ। କରେଣ୍ଟ ତାର ଲାଗି ଚାଲିଗଲା ମା ପୁଅଙ୍କ ଜୀବନ। 8 ବର୍ଷର ପୁଅ କହୁଛି, ମୋ ମା ଭାଇକୁ ଫେରାଇ ଆଣ। ଦର୍ଶକ ବନ୍ଧୁ, ଜୀବନ ଆଉ ମୃତ୍ୟୁ ଭିତରେ ସତରେ କ'ଣ ଦୂରତା ମାତ୍ର ଏତିକି? ଜୀବନ ଏଇନେ ଥିଲା, ମା ପୁଅକୁ କାଖେଇ ଖେଳାଉଥିଲା। ହେଲେ କିଏ ଜାଣିଥିଲା ଏମିତି ଅଚାନକ ଚାଲିଯିବ ଜୀବନ। ଘର ଭିତରେ ପୁଅକୁ କାଖେଇ ଖେଳାଉ ଖେଳାଉ ମା ପୁଅକୁ କୋଳରେ ଧରି ଘର କାମ କରୁଥିଲା। ହେଲେ ଠିକ୍ ଏତିକି ବେଳେ ଘରେ ଛିଡ଼ି ରହିଥିବା ତାର ସଂସ୍ପର୍ଶରେ ଆସି ଘଟଣାସ୍ଥଳରେ ଆଖି ବୁଜିଦେଲେ କୁନି ପୁଅ ଓ ମା। ଆଗରୁ ମୃତ ମହିଳାଙ୍କ ସ୍ୱାମୀ ଆରପାରିକୁ ଚାଲିଯାଇଥିଲେ। ଏବେ ମା ଓ ସାନ ଭାଇକୁ ହରାଇ 8 ବର୍ଷର କୁନି ପୁଅ ବେସାହାରା ହୋଇପଡ଼ିଛି। 8 ବର୍ଷର କୁନି ପୁଅ କାନ୍ଦି କାନ୍ଦି କହୁଛି, ମୋ ଭାଇକୁ ଫେରାଇ ଆଣ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ବିଜେପୁର ଥାନା ଅନ୍ତର୍ଗତ ପୁଇଗଡ଼ା ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ବିଦ୍ୟୁତ ସଂସ୍ପର୍ଶରେ ଆସି ମା ପୁଅଙ୍କର ମୃତ୍ୟୁ ଘଟିଛି। ପୋଇଗଡ଼ା ଗାଁର ଫୁଲମତୀ ନାୟକ ବୟସ ସାନ ପୁଅ ସବି ନାୟକଙ୍କୁ କାଖେଇ ନିଜ କାମ କରୁଥିବା ସମୟରେ ଅଜାଣତରେ ଘରେ ଛିଣ୍ଡି ରହିଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଘଟଣାସ୍ଥଳରେ ମା ପୁଅଙ୍କ ମୃତ୍ୟୁ ଘଟିଥିବା ବେଳେ 8 ବର୍ଷର ଶିଶୁ ଜଗଦୀଶ ନାୟକ ପିତୃମାତୃ ହରା ହୋଇ ବଞ୍ଚିବାର ରାହା ଖୋଜୁଛି। ବାପା ମା ଓ ଭାଇଙ୍କୁ ହରାଇ 8 ବର୍ଷୀୟ ଜଗଦୀଶ ନାୟକ ବେସାହାରା ହୋଇପଡ଼ିଛନ୍ତି। ପରିବାର କହିଲେ ବାପା, ମା ଓ ସାନ ଭାଇ ଥିଲେ। ହେଲେ ସମ୍ପୂର୍ଣ୍ଣ ଭାବେ ଆଜି ପରିବାର ହରାଇଲା ପରେ ନିଜର ବୋଲି କେହି ନାହାନ୍ତି। ଏଭଳି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ବିଜେପୁର ଥାନା ଅନ୍ତର୍ଗତ ପୋଇଗଡ଼ା ଗାଁରେ। ସୂଚନା ଅନୁଯାୟୀ, 8 ମାସ ତଳେ ସ୍ୱାମୀ ସନ୍ତୋଷ ନାୟକଙ୍କୁ ହରାଇଥିବା ସ୍ତ୍ରୀ ଫୁଲମତୀ ନାୟକ ଦୁଃଖରେ ଭାଙ୍ଗି ପଡ଼ିଥିବା ବେଳେ 8 ବର୍ଷର ବଡ଼ ପୁଅ ଜଗଦୀଶ ନାୟକ ଓ 7 ମାସର ସାନ ପୁଅ ସବୀର ନାୟକ, ଏହି ଦୁଇ ପୁଅକୁ ନେଇ ଦିନ ମଜୁରୀ କରି ପରିବାର ପ୍ରତିପୋଷଣ କରିଆସୁଥିଲେ। କିନ୍ତୁ ଘରେ ସତେ ଯେମିତି ସକାଳୁ ଯମରାଜ ଛକି ରହିଥିଲା ପରି ମା ପୁଅକୁ ଯମ ଦଉଡ଼ିରେ ବାନ୍ଧି ନେଇଛି। ବାପାଙ୍କ ମୃତ୍ୟୁର 8 ମାସ ନ ପୂରୁଣୁ ଏବେ ମା ଓ ସାନ ଭାଇକୁ ହରାଇଛନ୍ତି ନାବାଳକ ଶିଶୁ ଜଗଦୀଶ। ବାପାଙ୍କୁ ହରାଇଲା ପରେ ପରିବାର କହିଲେ ମା ଓ 7 ମାସର ସାନ ଭାଇ ସବୀର ନାୟକ ଥିଲେ। କିନ୍ତୁ ଅସାବଧାନତା ଯୋଗୁଁ ମା ପୁଅ ବିଦ୍ୟୁତ ସଂସ୍ପର୍ଶରେ ଆସି ମୃତ୍ୟୁବରଣ କରିଛନ୍ତି। ଖବର ପାଇ ବିଶ୍ୱନାଥପୁର ବିଦ୍ୟୁତ ବିଭାଗ ଯନ୍ତ୍ରୀ ସନ୍ଦୀପ ଠାକୁର ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିବା ବେଳେ ଏନେଇ ମୃତକଙ୍କ ସମ୍ପର୍କୀୟ ଲୋକେ ବିଜେପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ବିଜେପୁର ଥାନା ଏଏସ୍ଆଇ ଶ୍ୟାମ କୁଲସିକା ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରି ୟୁଡି କେସ୍ ନମ୍ବର 7 ଅଣ୍ଡର ସେକ୍ସନ 25ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ଲାଞ୍ଜିଗଡ଼ ଡାକ୍ତରଖାନାକୁ ପଠାଇଥିବା ବେଳେ ଲାଞ୍ଜିଗଡ଼ ତହସିଲଦାର ବନମାଳୀ ମେହେରଙ୍କ ଉପସ୍ଥିତିରେ ଶବ ବ୍ୟବଚ୍ଛେଦ ପରେ ମୃତ ଶରୀରକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ହସ୍ତାନ୍ତର ପରେ ଶୋକାକୁଳ ପରିବେଶରେ ଗାଁ ମଶାଣିରେ ମା ପୁଅଙ୍କ ଅନ୍ତିମ ସଂସ୍କାର କରାଯାଇଛି। ଏହି ଦୁଃଖ ଖବର ପାଇ ଲାଞ୍ଜିଗଡ଼ ଜୋନ୍ 2 ଜିଲ୍ଲା ପରିଷଦ ସଭ୍ୟ ପରୀକ୍ଷିତ ନାୟକ, ବିଜେପୁର ସରପଞ୍ଚଙ୍କ ପ୍ରତିନିଧି ଟିକା ମାଝୀ, ଅମର ନାୟକ, ଚନ୍ଦ୍ର ମାଝୀ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ଗଭୀର ଶୋକ ବ୍ୟକ୍ତ କରିବା ସହିତ ଶୋକ ସନ୍ତପ୍ତ ଜଗଦୀଶଙ୍କୁ ସମବେଦନା ଜଣାଇଛନ୍ତି। ତେବେ ଘଟଣାକୁ ଗମ୍ଭୀରତାର ସହିତ ଗ୍ରହଣ କରି ଜଗଦୀଶ ନାୟକଙ୍କୁ ପ୍ରଶାସନ ପକ୍ଷରୁ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଅନୁରୋଧ କରିଛନ୍ତି। କଳାହାଣ୍ଡିରୁ ରଥରାମ ବାଗଙ୍କ ସହ ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ନିରପେକ୍ଷ।